ମାନସ, ଯଦି ଆମେ କହିବା, ଆମେ ଗତ କିଛି ସମୟ ଧରି ଗୋଟେ ପ୍ରକାର ତର୍ଜମା କରୁଥିଲେ ଯେ ବାସ୍ତବରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଛି, କେତେବେଳେ ଆରମ୍ଭ ହୋଇଛି ଏବଂ କିଭଳି ତାର ପ୍ରତିକ୍ରିୟା ରହିଥିଲା, କାହିଁକି ତାର ପ୍ରଭାବ ଦେଖିବାକୁ ମିଳୁନାହିଁ ଲ୍ୟାଣ୍ଡଫଲ୍ରେ। ଆମେ ଯଦି କହିବା କାକିନାଡ଼ାରେ ଏବଂ କାକିନାଡ଼ାରେ ଆମେ ନିଶ୍ଚିତ ଭାବେ ଗୋଟେ ପ୍ରକାର ଅନୁମାନ କରିଥିଲେ ତ ଇଏ ଝଡ଼ ପୂର୍ବର ନିରବତା ନୁହେଁ ତ, କିନ୍ତୁ ଯଦି ଆମେ ଟ୍ରାକରକୁ ଦେଖିବା ଯେ କିଭଳି ଭାବରେ କାକିନାଡ଼ା ଠାରୁ ବେଶ ତଳକୁ ଏହା ଗତି କରିଛି ଏବଂ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆମେ ଯଦି କହିବା ପୂର୍ବରୁ କାକିନାଡ଼ା ଏବଂ ୟନମ ପାଇଁ ଆମେ ଯଦି କହିବା ହାଇ ଆଲର୍ଟ ଜାରି କରାଯାଇଥିଲା ଏବଂ କାକିନାଡ଼ାରୁ ୟନମ ମଝିରେ ଏହା ଗତି କରିବାର ଥିଲା ବା ଆମେ ଯଦି କହିବା ଟ୍ରାକର କହୁଥିଲା ବା ଆଇଏମଡି ମଧ୍ୟ ସୂଚନା ଦେଇଥିଲା, କିନ୍ତୁ ବର୍ତ୍ତମାନର ଟ୍ରାକର ଯଦି ଆପଣ ଦେଖିବେ ଏହା ପ୍ରାୟ ଅମଲାପୁରମ ନିକଟରେ ଆମେ ଦେଖୁଛେ ସମ୍ପୂର୍ଣ୍ଣ ଭାବରେ ଯେଉଁ ବାତ୍ୟା ମନ୍ଥା ରହିଛି ତାହା ଗତି କରୁଛି। ଅର୍ଥାତ୍ କାକିନାଡ଼ା, ୟନମ, ୟନମରୁ ଆହୁରି ତଳେ ଆମେ ଯଦି ଦେଖିବା ଅମଲାପୁରମ ନିକଟରେ ହିଁ ବାତ୍ୟା ଗତି କରୁଛି। ଯେହେତୁ ଆମେ କହିପାରିବା ଗୋଟିଏ ମାର୍ଜିନାଲ ସାଇକ୍ଲୋନ, ଏହାର ପରିଧିରେ ଅଧିକ ଆମେ ଯଦି କହିବା ଶକ୍ତି ନାହିଁ, ଏହାର ଆଖି ମଧ୍ୟ ଦୃଶ୍ୟମାନ ହୋଇନାହିଁ, ଯେହେତୁ ଆମେ କହିପାରିବା ଯେହେତୁ ଅଧିକ ଶକ୍ତିଶାଳୀ ନୁହେଁ, ବିଶେଷ ପ୍ରଭାବ ତାହା ପକାଇ ପାରିନାହିଁ ଏବଂ ଏହା ସହିତ ଜଡ଼ିତ ଯେଉଁ ବାଦଲ ଖଣ୍ଡ ଗୁଡ଼ିକ ମଧ୍ୟ ବିଚ୍ଛୁରିତ ହୋଇଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କାକିନାଡ଼ା ଏବଂ ୟନମ ପାଇଁ ଆମେ ଯଦି କହିବା ହାଇ ଆଲର୍ଟ ଜାରି କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର, ରେଡ୍ ଆଲର୍ଟ ମଧ୍ୟ ଜାରି କରିଥିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ତଳକୁ ଖସି ଆମେ ଯଦି କହିବା ଅମଲାପୁରମ ନିକଟରେ ଆପଣ ଟ୍ରାକରକୁ ଦେଖନ୍ତୁ, ଏହା ଅମଲାପୁରମକୁ ଟ୍ରାକର ରହିଛି ଯାହା ଅମଲାପୁରମ ନିକଟରେ ଏହା ଉପକୂଳକୁ ଅତିକ୍ରମ କରିବା ପାଇଁ ସଜବାଜ ହେଉଛି। ତେଣୁ ଆଇଏମଡିର ଆଗକୁ ଯେଉଁ ଟ୍ରାକର ରହିବ ତାହା କ'ଣ କହୁଛି ଓଡ଼ିଶାରେ?
ନିହାତି ଭାବରେ ନିରୁପମା, ଆପଣ ଯାହା ଭିଜୁଆଲ ଦେଖାଉଛନ୍ତି ବା ଯେଉଁ ଟ୍ରାକର ଦେଖାଉଛନ୍ତି ସେ ଜାଗାରେ ନିହାତି ଆସିବା ନିରୁପମା ଆପଣଙ୍କ ପାଖକୁ ପୁଣି ଥରେ ଅପଡେଟ୍ ପାଇଁ, କିନ୍ତୁ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ, ଇଏ ହେଉଛି ସେଇ ଭିଜୁଆଲ। ବର୍ତ୍ତମାନ ଦେଖନ୍ତୁ ଯେ କିଟମିଟ ଅନ୍ଧାର ଭିତରେ ସମୁଦ୍ର ଲହରୀ କେମିତି ମାଡ଼ି ଆସୁଛି, ଅନ୍ୟପଟେ ଗଛଗୁଡ଼ିକ ଦୋହଲିବା ଆରମ୍ଭ କଲାଣି। ଅର୍ଥ ଇଏ ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ନ୍ୟୁଜ୍ 18 ଓଡ଼ିଆରେ, ଯେଭଳି ଗଛଗୁଡ଼ିକ ଭାଙ୍ଗି ପଡ଼ିଥିବା ମଧ୍ୟ ଖବର ସାମ୍ନାକୁ ଆସିଲାଣି, ଯେଉଁ ଭିଜୁଆଲ ସାମ୍ନାକୁ ଆସିଲାଣି।
ଲକ୍ଷ୍ମୀ, ଆପଣ ଭିଜୁଆଲ ଦେଖିପାରୁଛନ୍ତି ଯାହା ଆମେ ପୂର୍ବରୁ ବି ସୂଚନା ଦଉଥିଲୁ ଯେ ସମୁଦ୍ର ଅଶାନ୍ତ ରହିଛି। ଯେତେବେଳେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିଛି, ସମୁଦ୍ର ଆହୁରି ଅଶାନ୍ତ ହୋଇଛି, ପବନର ବେଗ ସାମାନ୍ୟ ବଢି ବଢି ଚାଲିଛି ଏବଂ କୁହାଯାଉଛି ଯେ ଯଦି ପ୍ରକ୍ରିୟା ଆରମ୍ଭ ହେଇସାରିଛି ତାହେଲେ ପବନର ବେଗ 90ରୁ 100 ଏବଂ ଝଟକା ପବନ 110 ରହିବାର ସମ୍ଭାବନା ରହିଥିଲା ବୋଲି କୁହାଯାଉଥିଲା। ଏବେ କୁହାଯାଉଛି ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି ସେଇ ଭିଜୁଆଲରେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି ଯେ ଆଉ କିଛି ଆଗକୁ ହବାର ଅଛି ଏବଂ ପବନର ବେଗ ବଢି ସାରିଛି, ସମୁଦ୍ର ଅଶାନ୍ତ ହୋଇ ସାରିଛି, ବର୍ଷାର ପରିମାଣ ବଢି ଚାଲିଛି ଏବଂ ଯେତେବେଳେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା এই ପ୍ରକ୍ରିୟା ଆଗକୁ ଆଗକୁ ଯାଉଥିବ, ବାତ୍ୟା ମୋନ୍ଥା ସାମାନ୍ୟ ଦୁର୍ବଳ ହେଇ ହେଇ ଚାଲିଥିବ, ସେଇ ସମୟରେ ବର୍ଷାର ପରିମାଣ କିନ୍ତୁ ବଢିବ। ପବନର ବେଗ ପୂର୍ବରୁ 90ରୁ 100 କିଲୋମିଟର ଏବଂ ଝଟକା 110 କୁହାଯାଇଥିଲେ ବି କୁହାଯାଉଛି ଆନ୍ଧ୍ରର ବିଭିନ୍ନ ସ୍ଥାନରେ ପବନର ବେଗ ଏତିକି ରହିପାରେ, କିନ୍ତୁ ଓଡ଼ିଶାରେ ପବନର ବେଗ ପ୍ରାୟ 70 କିଲୋମିଟର ମ୍ୟାକ୍ସିମମ୍ ରହିବ, ଯାହାକୁ ନେଇକରି ଆଲୋଚନା କରାଯାଉଥିଲା ଏବଂ ଗତକାଲି ସୂଚନା ମଧ୍ୟ ଦିଆଯାଉଥିଲା। ସନ୍ଦୀପ ପଟ୍ଟନାୟକ ମଧ୍ୟ କହୁଥିଲେ ଯେ ଓଡ଼ିଶାରେ ପବନର ବେଗ କମ୍ ରହିପାରେ, କିନ୍ତୁ ଓଡ଼ିଶାରେ ବର୍ଷା ପ୍ରବଳ ହେବ ଏବଂ ବର୍ଷାର ପ୍ରଭାବ 29 ତାରିଖ ରାତି ପର୍ଯ୍ୟନ୍ତ ରହିପାରେ। 2 ଦିନ ରେଡ୍ ଆଲର୍ଟ ଜାରି କରାଯାଇଛି ବିଭିନ୍ନ ଜିଲ୍ଲାରେ, ଅର୍ଥାତ୍ ଓଡ଼ିଶାରେ ବର୍ଷା ହେବ ଏବଂ ପ୍ରବଳ ବର୍ଷା ହେବ। ଲକ୍ଷ୍ମୀ,
ନିଶ୍ଚିତ ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଇଏ ହେଉଛି ଗ୍ରାଉଣ୍ଡ ଜିରୋ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ କାକିନାଡ଼ାରେ ବର୍ତ୍ତମାନ ଚିତ୍ର ରହିଛି। ଅର୍ଥ କାକିନାଡ଼ାରେ ଯେଉଁଭଳି ଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି, ଉପକୂଳ ଅଶାନ୍ତ ରହିଛି ଏବଂ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ମାଡ଼ି ଆସୁଛି, କିଛି କିଛି ଗଛ ମଧ୍ୟ ଭାଙ୍ଗି ପଡ଼ିଥିବା ଖବର ମଧ୍ୟ ଏଭଳି କିଛି ଭିଜୁଆଲ ମଧ୍ୟ ବୟାନ କରୁଛି। ପବନ ମଧ୍ୟ ବହିବା ଆରମ୍ଭ କରିଛି, କାରଣ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କାକିନାଡ଼ାରେ ଯେଉଁ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଥିଲା, ଆଇଏମଡି ଆକଳନ କରିଥିଲା ଏବଂ ଆମେ ପ୍ରଥମରୁ ସୂଚନା ଦେଇ ଆସୁଛୁ ଯେ ଆଇଏମଡି ମଧ୍ୟ ଏକଥା କହୁଛି, ମଛଲିପଟ୍ଟନମରୁ ବିଶାଖାପାଟଣା ଭିତରେ ଏହାର ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ କାକିନାଡ଼ା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସେଇ ମଛଲିପଟ୍ଟନମରୁ ବିଶାଖାପାଟଣା ଭିତରେ କିନ୍ତୁ କାକିନାଡ଼ାରୁ ସାମାନ୍ୟ ଦକ୍ଷିଣରେ ଅମଲାପୁରମ ପାଖାପାଖି ଏହାର ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅର୍ଥ ସ୍ଥଳଭାଗରେ ଆଉ କିଛି ସମୟ ପରେ ଏହା କାକିନାଡ଼ା ପାଖରେ ପହଞ୍ଚିବ। ଅର୍ଥ ପୁରା ଯେଉଁ ଆଉଟର ବଳୟ ରହିଛି ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି। ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖାପାଖି 4ରୁ 5 ଘଣ୍ଟା ଚାଲିବ, କିନ୍ତୁ ଏହାର ପ୍ରଭାବରେ ଆମେ ଏକଥା କହିପାରିବା ଯେ ଏବେ ମଧ୍ୟ ବର୍ଷା ଜାରି ରହିଛି। ଯେଉଁ ଅମଲାପୁରମ ପାଖାପାଖି ନିକଟରେ ବର୍ଷା ଜାରି ରହିଛି ଏବଂ ଯେଉଁ ଆଉଟର ପାର୍ଟ ରହିଛି, ଆଉଟର ପାର୍ଟ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି।
ନିହାତି ଭାବରେ ଯେଉଁ ସୂଚନା ସାମ୍ନାକୁ ଆସିଛି ଯେ ସରକାରଙ୍କ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, ତା ସହିତ ଆନ୍ଧ୍ରର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବଢ଼ିବାର ଖବର ମଧ୍ୟ ସାମ୍ନାକୁ ଆସିଛି ଏବଂ ଏହି ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଇଛି ଯେତେବେଳେ ରାତି ବଢ଼େ ସେତେବେଳେ କୁହାଯାଉଛି ଯେକୌଣସି ପରିସ୍ଥିତି ବି ସୃଷ୍ଟି ହୁଏ, ସେହି ସମୟରେ ବାତ୍ୟାର ତାତି ବି ବଢ଼ିବ, ଅର୍ଥାତ୍ ପବନର ବେଗ ବଢ଼ିବ। ପବନର ବେଗ ବଢ଼ିବା ସହିତ ବର୍ଷାର ବେଗ ମଧ୍ୟ, ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ସୂଚନା ଆମେ ଆପଣଙ୍କ ନିକଟରେ ଗତକାଲି ଠାରୁ ରଖୁଛୁ, ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି, ଇଭାକୁଏସନ ମଧ୍ୟ କରାଯାଇଛି, ଅନେକ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି ଏବଂ ସେହି ସ୍ଥାନରେ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ସ୍ଥିତି ଗମ୍ଭୀର ହେଇନାହିଁ। ଯେଉଁ ମାର୍ଜିନାଲ ବାତ୍ୟାକୁ ନେଇକରି ଆକଳନ କରାଯାଉଥିଲା, କୁହାଯାଉଛି ସେଇ ମାର୍ଜିନାଲ ବାତ୍ୟା ରୂପରେ ହିଁ ଆସିଲା ଏବଂ ଯେଉଁ ବାତ୍ୟାର ଆୟ ନାହିଁ, ଅର୍ଥାତ୍ ଏହା ସାମାନ୍ୟ ଦୁର୍ବଳ ବାତ୍ୟା। ଲକ୍ଷ୍ମୀ,
ନିଶ୍ଚିତ ଭାବରେ, କିନ୍ତୁ ଆମେ ଏକଥା କହିବା ମାନସ, ଯୋଉ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ବର୍ଷା କଥା ଯଦି କହିବା, ତାହେଲେ ଗତକାଲି ରାତିରୁ ଆରମ୍ଭ କରିକି ମଧ୍ୟାହ୍ନ ପର୍ଯ୍ୟନ୍ତ ଗଜପତିରେ ସର୍ବାଧିକ 117 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଥିଲା। ଗଞ୍ଜାମରେ ମଧ୍ୟ ଯଦି ଆମେ ବିଭିନ୍ନ ବିଭିନ୍ନ ସ୍ଥାନର ବର୍ଷାକୁ ଅନୁପାତ କରିବା, 45 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଥିଲା। ସାମଗ୍ରିକ ଭାବେ ଆମେ ଆଲୋଚନା କରିବା, କିନ୍ତୁ ଆମେ ଯଦି କଥା କହିବା ତାହେଲେ ମାଲକାନଗିରି ଜିଲ୍ଲା କଥା କୁହନ୍ତୁ, ଗଜପତି ଜିଲ୍ଲା କଥା କୁହନ୍ତୁ, ଯଥେଷ୍ଟ ପରିମାଣରେ ବର୍ଷା ହେଉଛି, ରେକର୍ଡ ବର୍ଷା ରେକର୍ଡ କରାଯାଇଛି ଏବଂ ଟ୍ୱିନ୍ ସିଟିରେ ମଧ୍ୟ 17 ମିଲିମିଟରରୁ 20 ମିଲିମିଟର ଭିତରେ ବର୍ଷା ମଧ୍ୟ ହୋଇଛି। କିନ୍ତୁ କାକିନାଡ଼ା କଥା ଯେଉଁ କଥା ଆମେ କହୁଛେ, କାକିନାଡ଼ାରେ ବର୍ତ୍ତମାନ ସାମାନ୍ୟ ଦକ୍ଷିଣରେ ଏହା ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ କରିସାରିଛି। ଏବଂ ଇଏ ବଡ଼ କଥା ହେଉଛି ବାତ୍ୟା କେତେ କ୍ଷୟକ୍ଷତି କରିବ, କାହିଁକି ଏହା ଦୁର୍ବଳ ହେଲା, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ ମାନସ। କିନ୍ତୁ କଥା ହେଉଛି ବାତ୍ୟା ଯେ ପ୍ରଭାବଶାଳୀ ହେଉ ତାହା ଆମେ କେବେ କହୁନାହୁଁ, କିନ୍ତୁ ଏକଥା କହିବାକୁ ଚାହୁଁଛୁ ଯେ ଧନଜୀବନ ରକ୍ଷା ପାଉ ଏବଂ ତାକୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱର ସହ ନେଇଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିଛନ୍ତି, ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏହାପରେ ଯେତେବେଳେ ସାମାନ୍ୟ ଦକ୍ଷିଣକୁ ଏହା ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ କରିଛି, ସେଇଠୁ ଅନୁମାନ କରାଯାଇପାରୁଛି ଯେ ବିଶାଖାପାଟଣାଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶରେ ଏହାର ପ୍ରଭାବ ଅଧିକ ରହୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥଳଭାଗ ଆଗକୁ ଆଗକୁ ମାଡ଼ି ଚାଲିବ, ସେତେବେଳେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଅର୍ଥ ସାମାନ୍ୟ ବର୍ଷା, ଯଥେଷ୍ଟ ପରିମାଣର ବର୍ଷା ରହିବ ବା ବର୍ଷାର ବିସ୍ତୃତି ଯଥେଷ୍ଟ ରହିବ, ଏକଥା ମଧ୍ୟ ଆଲର୍ଟ କରାଯାଇଛି। ଏବଂ ଆଜି ପାଇଁ ଯେଉଁ 5ଟି ଜିଲ୍ଲା ରହିଛି ଦକ୍ଷିଣ ଓଡ଼ିଶାର, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଏହି ଅଞ୍ଚଳରେ ବର୍ଷା ରହିବ ଏବଂ ଆସନ୍ତାକାଲି ମଧ୍ୟ ହୁଏତ ଏହାର ପ୍ରଭାବରେ ଆଉ 5ଟି ଜିଲ୍ଲା ପାଇଁ, ଯେମିତିକି କଳାହାଣ୍ଡି କଥା କୁହନ୍ତୁ, ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ରହିବ।
ନିରୁପମା ଆମ ସହିତ କିଛି ସମୟ ମଧ୍ୟରେ ଯୋଡ଼ି ମଧ୍ୟ ହେବେ ଏବଂ ନିରୁପମା ଏକ ବଡ଼ ସୂଚନା ଦେବେ। ନିରୁପମା, ଯେଉଁ ସୂଚନା ଆପଣ ଦଉଥିଲେ କିଛି ସମୟ ପୂର୍ବରୁ, ସେ ବିଷୟରେ ବି ଆମେ ଅଧିକ ଜାଣିବା ପାଇଁ ଚାହିଁବୁ ଯେ କୁହାଯାଉଛି ଏହା ମାଲକାନଗିରି ଦେଇକିରି ଛତିଶଗଡ଼, ଝାଡ଼ଖଣ୍ଡ ଆଡ଼େ ମଧ୍ୟ ଯାଇପାରେ। କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆମେ ଆପଣଙ୍କୁ ଟ୍ରାକ୍ ମଧ୍ୟ ଦେଖାଉଥିଲୁ ଯେ କିଭଳି ଭାବରେ ଏହା କାକିନାଡ଼ାରୁ ସାମାନ୍ୟ ତଳକୁ ଗତି କରିଛି ଏବଂ କିଭଳି ଭାବରେ କାକିନାଡ଼ାରେ ତାର ପ୍ରଭାବ ଦେଖାଇ ପାରିନାହିଁ। କାକିନାଡ଼ାକୁ ଆପଣ ଦେଖୁଥିବେ, ପୂର୍ବରୁ କାକିନାଡ଼ା ଏବଂ ୟନମ ମଝିରେ ଏହା ଗତି କରିବାର ରହିଥିଲା ଏବଂ ତାର ଦିଗ ବା ବାଟ ବଦଳାଇ କିଭଳି ଭାବରେ ଅମଲାପୁରମ ଦେଇ ଏହା ଗତି କରିଛି। କିନ୍ତୁ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଆମ ପାଖରେ ରହିଛି ଯେ ଏହା ଆମେ ଯଦି କହିବା ଆଗକୁ ଧୀରେ ଧୀରେ ବଢ଼ିବ ଏବଂ ନିଶ୍ଚିନ୍ତ ଭାବରେ ସ୍ଥଳଭାଗ ଛୁଇଁଲା ପରେ ଏହା ଉପକୂଳକୁ ଅତିକ୍ରମ କରିବା ପରେ ଦୁର୍ବଳ ହେବ। କିନ୍ତୁ ବାତ୍ୟା ଆକାରରେ ଆମେ ଯଦି କହିବା ଏହା ଓଡ଼ିଶା ଉପକୂଳ ଦେଇ, ଆମେ ଯଦି କହିବା ଦକ୍ଷିଣ ଓଡ଼ିଶା ଉପକୂଳ ଦେଇ ଗତି କରିବ ଏବଂ ମାଲକାନଗିରି, କୋରାପୁଟ ଦେଇ ଏହା କ୍ରମଶଃ ଦକ୍ଷିଣ ଛତିଶଗଡ଼ ଆଡ଼କୁ ମୁହାଁଇବ ବୋଲି ଯାହା ପୂର୍ବରୁ ସୂଚନା ରହିଥିଲା, ସେହି ଆକାରରେ ଯଦି ଆମେ ଦେଖୁଛେ ସମ୍ପୂର୍ଣ୍ଣ ଭାବରେ ଏହା ଧୀରେ ଧୀରେ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏବଂ ତାର ପ୍ରଭାବରେ ଆମେ ଯଦି ଦେଖୁଛେ, ଆମେ ଯଦି ସମ୍ବଲପୁର ଦେଖୁଛେ ଏବଂ ତାର ପାଖରୁ ମଧ୍ୟ ଆମେ ଦେଖୁଛେ ଦକ୍ଷିଣ ଆଡ଼କୁ ଗତି କରୁଛି। କିନ୍ତୁ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ମାଲକାନଗିରି, କୋରାପୁଟରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ, ଯଦିଓ ଏହା ଦକ୍ଷିଣକୁ ଖସି ଯାଇଛି ଏବଂ ଦକ୍ଷିଣ ଛତିଶଗଡ଼ ମୁହାଁ ହେବ ବୋଲି କୁହାଯାଉଛି, କିନ୍ତୁ କୋରାପୁଟ, ମାଲକାନଗିରି ଦେଇ ଦକ୍ଷିଣ ଛତିଶଗଡ଼ ମୁହାଁ ହେବ ବୋଲି ବର୍ତ୍ତମାନ ପାଇଁ ଯାହା ଆଇଏମଡି ପକ୍ଷରୁ ସୂଚନା ମିଳିଛି ବା ଆମେ ଯଦି କହିବା ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଆକଳନ କରିବା ଆରମ୍ଭ କରିଛନ୍ତି। ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଏଇ ଯେଉଁ ଦୁଇ ଜିଲ୍ଲା ରହିଲା ସେ ଅଧିକ ପ୍ରଭାବିତ ହେବ। ଏହା ସହିତ ସଂଲଗ୍ନ ଗଜପତି କଥା କହିବା, ରାୟଗଡ଼ା, ନବରଙ୍ଗପୁର କଥା କହିବା, ତାହା ମଧ୍ୟ ପ୍ରଭାବିତ ହେବ। ଏବଂ ଯେଉଁ ଆକଳନ କରିଥିଲା 29 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ, ତାହା ମଧ୍ୟ ଦେଖିବାକୁ ଯଦିଓ ମିଳିବ ଏବଂ ଧୀରେ ଧୀରେ ଦକ୍ଷିଣ ଛତିଶଗଡ଼ରୁ ଏହା ପୁଣି ଥରେ ଆହୁରି ଦୁର୍ବଳ ରୂପ ନେଇ ଆମେ କହିବା ଝାଡ଼ଖଣ୍ଡ ମୁହାଁ ହେବ। ତେଣୁ ଗୋଟିଏ ୱେଲମାର୍କ ଲୋ ପ୍ରେସର ବା ଆମେ ଆଶା କରିପାରିବା ଲଘୁଚାପ କ୍ଷେତ୍ର ହୋଇ ଏହା ଝାଡ଼ଖଣ୍ଡ ମୁହାଁ ହେଲେ ମଧ୍ୟ ରାଜ୍ୟକୁ କିଛିଟା ବର୍ଷା ମିଳିବ। ତେଣୁ ବର୍ତ୍ତମାନ ଆଶା କରାଯାଉଛି ଯେ କେବଳ ଦକ୍ଷିଣ ଓଡ଼ିଶା ନୁହେଁ, 29 ପରେ 29 ଆମେ ଯଦି କହିବା ଅପରାହ୍ନ ପରେ ପଶ୍ଚିମ ଓଡ଼ିଶାରେ ମଧ୍ୟ କିଛିଟା ବର୍ଷା ହୋଇପାରେ। ଯେତେବେଳେ ଛତିଶଗଡ଼ ଝାଡ଼ଖଣ୍ଡ ମୁହାଁ ହେଉଛି, 30 ତାରିଖରେ ଯେଉଁ ସ୍ୱଳ୍ପ ବର୍ଷା କହିଥିଲା ତାହା ମଧ୍ୟ ପରିଲକ୍ଷିତ ହେବାର ସମ୍ଭାବନା ରହିଛି।
କିନ୍ତୁ ବର୍ତ୍ତମାନର ଯାହା ସୂଚନା ରହିଛି ଯେ ଏହା କ୍ରମଶଃ କୋରାପୁଟ, ମାଲକାନଗିରି ବା ଦକ୍ଷିଣ ଉପକୂଳ ଓଡ଼ିଶା ହେଇ ଦକ୍ଷିଣ ଛତିଶଗଡ଼ ମୁହାଁ ହେବ ଏବଂ ଦକ୍ଷିଣ ଛତିଶଗଡ଼ ମୁହାଁ ହେଲା ବେଳକୁ ଆମେ ଯଦି କହିବା ଦୁର୍ବଳ ମଧ୍ୟ ହେବାର ସମ୍ଭାବନା ରହିଛି। ବେଶ ଦୁର୍ବଳ ହୋଇ ଏହା ଆଗକୁ ଆଗକୁ ବଢ଼ିବ ବୋଲି ଯାହା ବର୍ତ୍ତମାନର ସୂଚନା ରହିଛି।
ନିରୁପମା, ଫେରିବୁ ଆପଣଙ୍କ ପାଖକୁ। ଆମ ସହିତ କୈଳାସ ଯୋଡ଼ି ହୋଇଯାଇଛନ୍ତି। କୈଳାସ, ଗ୍ରାଉଣ୍ଡ ଜିରୋର ରିପୋର୍ଟ କଣ ରହିଛି ଆପଣଙ୍କ ପାଖରେ? କାରଣ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେଇସାରିଛି।